ଟାୟାରରେ ହାୱା ନାହିଁ, ଆଉ ବଡ଼ିରେ ମାଡ଼ିଗଲାଣି ଗଛ ଲତା। ମାସ ମାସ ଧରି ଚଳାଚଳ ନ କରିବା କାରଣରୁ ଏଭଳି ଦୁସ୍ଥ ଅବସ୍ଥାରେ ପଡ଼ି ରହିଛି ରାଜ୍ୟର ହଜାର ହଜାର ଘରୋଇ ବସ୍। କରୋନା ଅନଲକ୍ ପରେ ସରକାର ଘରୋଇ ବସ୍ ଚଳାଚଳ ଲାଗି ଅନୁମତି ତ ଦେଇଛନ୍ତି, ହେଲେ ସ୍କୁଲ କଲେଜ ବନ୍ଦ, ସହର ବଜାର ବନ୍ଦ, ଏମିତିକି ପୁରା କାର୍ଯ୍ୟକ୍ଷମ ହୋଇନାହିଁ ସରକାରୀ ଓ ଘରୋଇ ଅଫିସ। ଏଣୁ ଯାତ୍ରୀ ଆସିବେ ବା କୁଆଡ଼ୁ? ତେଣେ ଲୋକଙ୍କ ମନରୁ ମଧ୍ୟ ଦୂର ହୋଇନାହିଁ ମହାମାରୀ ଭୟ। କାମ ଥିଲେ ବି ଲୋକମାନେ ସର୍ବସାଧାରଣ ବସ୍ ଅପେକ୍ଷା ନିଜସ୍ୱ ବ୍ୟବସ୍ଥାକୁ ବେଶୀ ନିରାପଦ ମଣୁଛନ୍ତି। ଫଳରେ ସ୍ୱଳ୍ପ ଯାତ୍ରୀରେ ବସ୍ ଗଡ଼ାଇବା ମାଲିକମାନଙ୍କ ପାଇଁ ସମ୍ଭବ ହେଉନାହିଁ। ଏପଟେ ବସ୍ ଚାଲୁନଥିବାରୁ ମାଲିକଙ୍କ ଅବସ୍ଥା ତ ଖରାପ, ତାଠାରୁ ଅଧିକ ଘାଇଲା ଡ୍ରାଇଭର ଓ ଅନ୍ୟ ବସ୍ କର୍ମଚାରୀଙ୍କ ଅବସ୍ଥା। ପରିବାରର ପେଟ ପୋଷିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି।
6 ମାସ ହେଲା ଗାଡ଼ି ବନ୍ଦ ଅଛି। ଗାଡ଼ି ଚାଲୁନି, ଲୋକ ଯାତ୍ରୀ ଆସୁନାହାନ୍ତି, ମାଲିକ ପଇସା ଦେଉନି। 6 ମାସ ହେଲା ବସୁଛୁ, ଘରର ପରିସ୍ଥିତି ଖରାପ, ଅସୁବିଧା।
ଆସୁଛୁ, ସକାଳେ ଆସୁଛୁ ଆଜ୍ଞା, ସନ୍ଧ୍ୟାରେ। ଆଜି ଚାଲିବ ବସ୍, କାଲି ଚାଲିବ ବସ୍ ଆଜ୍ଞା, ଚଲୁନାହିଁ। ସରକାର ବି ଦେଉନି କି ମାଲିକ ବି ଦେଉନି ଆଜ୍ଞା। ବସି ବସି ଆମେ ଏମିତି ଅଯଥା ଟାଇମ୍ କରି ପାରୁଛୁ ଆଜ୍ଞା। ଘରେ ଆମର ବହୁତ ଅସୁବିଧା ହେଉଛି କୁଟୁମ୍ବ ଚଲେଇବା ପାଇଁ।
ଲୋକ ତ ଡରରେ ବାହାରୁନାହାନ୍ତି, କାଳେ କରୋନା ହେଇଯିବ ଏ କୋଭିଡ଼ ପାଇଁ। କ'ଣ କରିବେ, କ'ଣ କରିବେ, ତା ମାନେ ଭଗବାନ ଉପରେ ଛାଡ଼ି ଦେଇଛୁ, ଯାହା ହେବ ଦେଖାଯିବ। ଷ୍ଟାଫ୍ମାନଙ୍କୁ ଆମେ ପଇସା ଦେଲୁ ମାସେ ଦେଢ଼ ମାସ ଚଳେଇବା ପାଇଁ, ତାପରେ କେଉଁଠି ଚଳିବାକୁ ପଇସା ଆମେ ଦେବୁ?
ଘରୋଇ ବସ୍ ମାଲିକ ସଂଘର କହିବା ଅନୁଯାୟୀ ରାଜ୍ୟରେ ଦୈନିକ 14,000ରୁ ଅଧିକ ଘରୋଇ ବସ୍ ଚଳାଚଳ କରିଥାଏ। କରୋନା କଟକଣା ହଟିଥିଲେ ମଧ୍ୟ ଏବେ ମାତ୍ର 700ରୁ 800 ବସ୍ ଚାଲୁଛି। ଯାତ୍ରୀ ହେଉନଥିବାରୁ ଖର୍ଚ୍ଚ ବାବଦକୁ ଦୈନିକ ପାଖାପାଖି 17,000 ଟଙ୍କା କ୍ଷତି ହେଉଥିବା ବସ୍ ମାଲିକ କହିଛନ୍ତି। ସେହିପରି ବହୁ ଦିନ ଧରି ନ ଚାଲିବା ଫଳରେ ବସ୍ଗୁଡ଼ିକ ବି ଖରାପ ହେବାକୁ ବସିଲାଣି, ଯାହାର ମରାମତି ଲାଗି ଅର୍ଥ ଆବଶ୍ୟକ। ତେଣୁ ସରକାର ବସ୍ ମାଲିକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ ବୋଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି।
ମିନିମମ୍ ଗୋଟେ ଗୋଟେ ବସ୍କୁ ରାସ୍ତାକୁ ଆଣିବା ପାଇଁ ଆମକୁ 3-4 ଲକ୍ଷ ଟଙ୍କାର ଆବଶ୍ୟକତା ଅଛି। ତେଣୁ ସେ ଟଙ୍କାଟା ଆମେ କୌଣସି ମତେ ଆମେ କାହାଠାରୁ ଇଏ ମାଗୁନୁ। ଆମେ ଚାହୁଁଛୁ କିଛି ଗୋଟେ ଲୋନ୍ ଆରେଞ୍ଜମେଣ୍ଟ ହେଲେ ଆମେ ସବୁ ଆମେ ଏମ୍ଏସ୍ଏମ୍ଇରେ ରେଜିଷ୍ଟ୍ରେସନ୍ ହେଇକି ଆମେ ଆମର ରେସ୍ପେକ୍ଟିଭ୍ ବ୍ୟାଙ୍କମାନଙ୍କ ଠାରୁ କିଛି ପଇସା ଆଣିବୁ ଲୋନ୍ ଆକାରରେ।
ଆମେ ତ ଯେତେ ରିଲାକ୍ସେସନ କରିକି କରିବା କଥା ଗଭର୍ଣ୍ଣମେଣ୍ଟ କରାହେଇଛି। ସବୁ ବସ୍ ଟ୍ୟାକ୍ସ ଫାକ୍ସ ପଡୁଛି, ସବୁ ରିଲାକ୍ସେସନ କରିକି ଦେଇଛୁ ଆମେ।
କେବେ କରୋନା ଯିବ, କେବେ ସ୍ଥିତି ସ୍ୱାଭାବିକ ହେବ, ଆଉ କେବେ ପୁଣି ବସ୍ ଗଡ଼ିବ, ତାକୁ ଅପେକ୍ଷା କରି ରହିଛନ୍ତି ବସ୍ ମାଲିକ। ରାଉରକେଲାରୁ ପବନ ତିୱାରୀ, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।